बहुत बढ़िया बिल्कुल।
कहाँ से आए फिर? कहाँ से आए?
यवतमाल जिला, महाराष्ट्र।
हाँ।
बहुत बढ़िया दर्शन हुए, रथ यात्रा के दर्शन हुए, बहुत बढ़िया, बहुत अच्छी भीड़ थी, करीब करीब 15 से 20 लाख लोग थे और बड़ी आनंद आ गई। और यहाँ के भी दर्शन लिया, रथ यात्रा से जो भगवान जी के घर, वहाँ के भी दर्शन लिया, बहुत आनंद आया और बहुत खुशी हुई और पूरा प्रोग्राम करके बहुत बढ़िया, बिल्कुल एकदम बढ़िया आनंद आ गया, बहुत खुश हो गई।
महाप्रभु का प्रसाद लिया?
ପ୍ରଭୁଙ୍କ ଲୀଳା, ତାଙ୍କ ପ୍ରେମରେ ଆମେ ଭାସି ଯାଉଛୁ। ତେଣୁ ବହୁ ଆନନ୍ଦ ଲାଗିଲା ତାଙ୍କ ଆନନ୍ଦ ଅବଢ଼ା ଖାଇକି। ଆଉ ଜଗନ୍ନାଥଙ୍କ ତ ଇଏ କୃପା ଲୀଳା ସମସ୍ତ ଜଗତକୁ ମୋହିତ କରି ରଖିଛନ୍ତି ପ୍ରଭୁ। ତେଣୁ ଆମେ ତାଙ୍କ ପାଇଁ ସମର୍ପିତ କରୁଛୁ ଜୀବନକୁ। ଆଉ ଜଗତର କେମିତି ମଙ୍ଗଳ ହେବ, ସାରା ପୃଥିବୀ କେମିତି ଶାନ୍ତି ରହିବ, ସେଥିପାଇଁ ମୁଁ କାମନା କରି ଆସି ପ୍ରସାଦ ଧରିକି।
ଭଗବାନଙ୍କୁ ଦର୍ଶନ କଲୁ, 2 ବର୍ଷ ହେଲା ହେଇନଥିଲା, ଭାରି ଖୁସି ଲାଗୁଛି ଦେଖିକି। ହଁ, ଆସୁ 2 ବର୍ଷ ହେଲା କରୋନା ପାଇଁ ଦେଖିନଥିଲୁ। ଏବେ ଆଡ଼ପ ଦର୍ଶନ କଲେ ମୁକ୍ତି ଅଛି ଠାକୁରଙ୍କ ପାଖରେ, ଆଡ଼ପ ଦର୍ଶନଟା ମେନ୍।
ଆମକୁ ଏଇ ସଂସାରରୁ କିନ୍ତୁ ମୁକ୍ତି ମିଳିବ, ସେଇଥିପାଇଁ ଆମେ ଠାକୁରଙ୍କ ପାଖରେ ଆଡ଼ପ ଦର୍ଶନଟା କରୁଛୁ। ଏଇ ଦର୍ଶନ ଜୀବନରେ ବିରଳ, ବୁଝିଲେ।
ରତ୍ନବେଦୀ ଦର୍ଶନ ଆଉ ଆଡ଼ପ ଦର୍ଶନ ଭିତରେ ଡିଫରେନ୍ସ। ରତ୍ନବେଦୀରେ ଠାକୁର ସବୁବେଳେ ରହୁଛନ୍ତି, ଆଡ଼ପ ବେଦୀକୁ 7-8 ଦିନ ପାଇଁ ଆସୁଛନ୍ତି, ତେଣୁ ଏଇଟା ଗୋଟେ ଅମୂଲ୍ୟ ଦର୍ଶନ ଭଳିଆ ଲାଗୁଛି। ଆଉ
ଆଡ଼ପ ମଣ୍ଡପରେ ଦର୍ଶନ କଲେ ବହୁତ ପୁଣ୍ୟ ମିଳିଥାଏ। ମହାପ୍ରଭୁଙ୍କ ଜନ୍ମବେଦୀ, ଯେହେତୁ ମହାପ୍ରଭୁଙ୍କ ଜନ୍ମବେଦୀ, ମହାପ୍ରଭୁ ଏଇଠି ଜନ୍ମ ହୋଇଥିଲେ ଏଇ ଗୁଣ୍ଡିଚା ଘରେ, ସେଥିପାଇଁ ମହାପ୍ରଭୁ ବର୍ଷକରେ ଥରେ ନବଦିନ ଯାତ୍ରା କରି ଏ ଗୁଣ୍ଡିଚା ଘରକୁ ଆସନ୍ତି ଏବଂ ଏଠି ଗୁଣ୍ଡିଚା ଘରେ ଦର୍ଶନ କରିବା ପାଇଁ ଯେଉଁ ଆସନ୍ତି, କେବଳ ଭାଇ ଭଉଣୀକି ସାଙ୍ଗରେ ନେଇକି ଆସନ୍ତି, ଲକ୍ଷ୍ମୀକି ସାଙ୍ଗରେ ନେଇକି ଆସିନଥାନ୍ତି। ସେଥିପାଇଁ ଲକ୍ଷ୍ମୀ ବହୁତ କ୍ରୋଧର ସହ ଶ୍ରୀମନ୍ଦିର ଅପେକ୍ଷା କରିଥାନ୍ତି। ଯେତେବେଳେ ମହାପ୍ରଭୁଙ୍କର ଏଠି ବାହାରିବା ସମୟ ଆସିଯାଏ, ଲକ୍ଷ୍ମୀ ଠାକୁରାଣୀ ରଥରେ ହେରାଗୋରି ସାହିପଟେ ଲୁଚି ଲୁଚି ଆସିକରି ମହାପ୍ରଭୁଙ୍କ ରଥ ଚକା ଭାଙ୍ଗି ଦେଇଥାନ୍ତି ଏବଂ ତାପରେ ମହାପ୍ରଭୁଙ୍କ ରଥ ଚକା ଭାଙ୍ଗିକରି ସେ ଶ୍ରୀମନ୍ଦିର ଯାଆନ୍ତି। ଆଉ ତା ଦେହରେ ମଧ୍ୟ ମାଆଙ୍କର ରାଗ ଶାନ୍ତ ହୋଇନଥାଏ। ତାପରେ ମଧ୍ୟ ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରକୁ ବିଜେ କରନ୍ତି, ଲକ୍ଷ୍ମୀ ମା ଦୁଆର ବନ୍ଦ କରିଦିଅନ୍ତି। ତାପରେ ପରମ୍ପରା ନୀତି ଅନୁସାରେ ମାଆଙ୍କୁ ଜଗନ୍ନାଥ ସେଇ ଗୋଟିଏ ଦିନ ବର୍ଷକରେ ଗୋଟିଏ ଥର ରସଗୋଲା ଭୋଗ କରି ମାଆଙ୍କୁ ଶାନ୍ତ କରି ଖୁସିର ସହ ପରେ ଜଗନ୍ନାଥ ମନ୍ଦିର ପ୍ରବେଶ କରନ୍ତି। ଆଉ ଆଡ଼ପ ମନ୍ଦିର କହିଲେ ବହୁତ ପୁରାଣ ଶାସ୍ତ୍ରରେ ମାନ୍ୟତା ଅଛି। ବର୍ଷ ବର୍ଷ ଧରି ଦର୍ଶନ କରିବା ଶ୍ରୀମନ୍ଦିରରେ ଯେତିକି ଫଳ ପ୍ରାପ୍ତି ହୋଇଥାଏ, ଆଡ଼ପ ମନ୍ଦିରରେ ଏକ କ୍ଷଣ ହିଁ ତାର ଯଥେଷ୍ଟ ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ କାହିଁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥାନ୍ତି ଆଡ଼ପ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ସମସ୍ତ ଦେବାଦେବୀ ମଧ୍ୟ ଆସି ଆଡ଼ପ ମନ୍ଦିର ପରେ ବଡ଼ ସିଙ୍ଗାର ବେଶ ପରେ ଦର୍ଶନ କରିଥାନ୍ତି।
ନୀତିକାନ୍ତି ବିଳମ୍ବ ହେଇଛି, କିନ୍ତୁ ଏଇ ବିଳମ୍ବଟା ବିଳମ୍ବ କୁହାଯିବନି। ପ୍ରଥମ ଦିନ ଯେହେତୁ ଅଧଘଣ୍ଟେ ଘଣ୍ଟେ ଆଗ ପଛ ହେଇପାରେ। ଗତକାଲି ରାତିରେ ଠାକୁର ପହଣ୍ଡି ପରେ ଠାକୁର ପହୁଡ଼ ହୋଇଛନ୍ତି। ପହୁଡ଼ଟା ଯେହେତୁ ପହୁଡ଼ ହୋଇଛନ୍ତି, ଏତେ ଗୁଡ଼ିଏ ନୀତି ହେବା ପରେ ତ ଏଇଟା ବିଳମ୍ବ କୁହାଯିବନି। ସକାଳୁ ମଙ୍ଗଳ ଆଳତି ବି ଠିକ୍ ଟାଇମ୍ରେ ହେଇଛି। ଗୋପାଳ ବଲ୍ଲଭ ଟାଇମ୍ ଟିକେ ଭିଡ଼ ଲେଟ୍ ହେଇଯାଇଛି, କାହିଁକିନା ବହୁତ ଭକ୍ତମାନେ ଏଠି ଗର୍ଭଗୃହ ଦର୍ଶନ ଥିବାରୁ ବହୁତ ଲୋକ ଗର୍ଭଗୃହ ଭିତରେ ବସି ଦର୍ଶନ କରୁଛନ୍ତି, ତ ସେ ତାଙ୍କୁ ବାହାର କରିବାରେ କିଛି ସମୟ ଲାଗିଛି, ତ ସେଥିପାଇଁ ଟିକେ ନୀତିକାନ୍ତି ବିଳମ୍ବ ହେଇଯାଇଛି। ଅବଢ଼ା ବ୍ୟବସ୍ଥା ଠିକ୍ ଅଛି। ଅବଢ଼ା ବର୍ତ୍ତମାନ ସକାଳ ଧୂପ ସରିଗଲାଣି, ଲୋକମାନେ ଅବଢ଼ା ପାଇ ବହୁତ ଖୁସି ଅଛନ୍ତି। ଯେହେତୁ ଆଜି ହେଉଛି ପ୍ରଥମ ଆଡ଼ପ ମଣ୍ଡପର ଅବଢ଼ା, ସେମାନେ ପାଇ ବର୍ତ୍ତମାନ ଖୁସି ଅଛନ୍ତି। ସେବାୟତମାନେ ଆମେମାନେ ମଧ୍ୟ ପ୍ରଥମ ଆଡ଼ପ ଅବଢ଼ା ଗ୍ରହଣ କରିସାରିଲୁଣୁ, ବହୁତ ଖୁସି ଅଛୁ ସମସ୍ତେ।